ଫାଇନାଲି ମୋର ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି ଏଇ ଦୀପାବଳିରେ।
DJ Shubham.
Hello everyone, welcome back to my YouTube channel. This is Siddhi Official Vlog and hope you all are doing very very good. ତ ଆଜି ଫାଇନାଲ୍ ଟିକେ ଜଲ୍ଦି ଉଠି ପଡ଼ିଛି ଭିଡ଼ିଓ ବନେଇବା ଚକ୍କରରେ। ରେଗୁଲାରଲି ଭିଡ଼ିଓ ଆସିପାରୁନି ଗୋଟେ କାରଣରୁ, ବାସ୍ କ୍ଲାସେସ୍ ରହିଯାଉଛି, ଦେହ ଟିକେ ଖରାପ ରହିଯାଉଛି, that's ଇଟ୍, ମୁଁ ଭିଡ଼ିଓ ଆଣିପାରୁନି। ବାକି ମୁଁ ଚେଷ୍ଟା କରୁଛି ଭିଡ଼ିଓ ଆଣିବା ପାଇଁ। ଓକେ, ସୋ ଆଜିର ଭିଡ଼ିଓରେ ବାସ୍ ମୁଁ ଏତିକି କହିବି, ମୁଁ ଗୋଟେ ପଲ୍ ପକେଇଥିଲି ୟୁଟ୍ୟୁବରେ। First of all, let me show you. So I don't know ଆକୁ ପଲ୍ କୁହନ୍ତି ଆଉ କିଛି କୁହନ୍ତି, ମୁଁ ଏତେ ଜାଣିନି। ବାସ୍ ସେଇଟା କମ୍ୟୁନିଟିରେ ଥିଲା, ତ ମୁଁ ପକେଇଥିଲି ଏଇ ଦୁର୍ଗା ପୂଜାରେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଆସୁଛି। ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଜଲ୍ଦି ଜଲ୍ଦି ଗେସ୍ କରନ୍ତୁ ସେ ସରପ୍ରାଇଜ୍ଟା କ'ଣ। ସୋ ଆକ୍ଚୁଆଲି ସେଇଠି ମୁଁ ପକେଇଥିଲି marriage fix, music video, new job, new film, way to Bangalore. Actually ସେତେବେଳେ ବାଙ୍ଗଲୋର ପ୍ଲାନିଂ ଥିଲା, ସେଥିପାଇଁ ବାଙ୍ଗଲୋର ବି ପକେଇ ଦେଇଥିଲି। ଓକେ, ତ ମ୍ୟାରେଜ୍ ଫିକ୍ସରେ ଆସିଛି 6%, ମାନେ 6% ଲୋକ ତାକୁ ଲାଇକ୍ କରୁଛନ୍ତି। ଭାଇ, କେଉଁ ଏଙ୍ଗେଲରେ ଲାଗୁଛି ମୁଁ ବାହା ହେବି? ମୋତେ କିଏ ବାହା ହେବ? ଓକେ, ଛାଡ଼। ମ୍ୟୁଜିକ୍ ଭିଡ଼ିଓ ଆସିଥିଲା 82%। ଓକେ, ତାପରେ ନ୍ୟୁ ଜବ୍ରେ ଆସିଥିଲା 3%, ହେଲା। ନ୍ୟୁ ଫିଲ୍ମରେ ଆସିଥିଲା ବି 3%, ୱେ ଟୁ ବାଙ୍ଗଲୋରରେ ଆସିଥିଲା 5%। ତ ସମସ୍ତେ ଅଧିକା ଗେସ୍ କରିଛନ୍ତି ମ୍ୟୁଜିକ୍ ଭିଡ଼ିଓକୁ ଆଉ ଆମର ମ୍ୟାରେଜ୍ ଫିକ୍ସ, ହେଲା। କେଉଁ ଆଙ୍ଗେଲରୁ ଲାଗୁଛି ସେମାନେ ମୁଁ ବାହା ହେବି ତାଙ୍କୁ ଜଣା। ଓକେ, ତ ଫାଇନାଲି ମୁଁ କହିଦେଉଛି ଆମର ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି। ଦୁର୍ଗା ପୂଜା ପ୍ଲାନିଂ ହେଇଥିଲା, ଦୁର୍ଗା ପୂଜା ଆଗରୁ ହିଁ ମୋର ସୁଟ୍ ସରିଯାଇଥିଲା। ଦୁର୍ଗା ପୂଜା ହିଁ ପ୍ଲାନିଂ ଥିଲା, ବଟ୍ କିଛିଟା ଇସ୍ୟୁଜ୍ ଯୋଗୁଁ ଭିଡ଼ିଓ ଆସିପାରିଲାନି ଦୁର୍ଗା ପୂଜାରେ। ସୋ ଆମେ ଦୀପାବଳିରେ ସେ ଭିଡ଼ିଓ ଆଣୁଛୁ, ହେଲା। ମାନେ ସୁଟ୍ ସେଟ୍ରେ ଯେତିକି ସବୁ ମାନେ ମଜାମସ୍ତି ହେଇଥିଲା ସବୁ ମୁଁ କ୍ୟାପଚର୍ କରିଛି, ହେଲା। ଅପଲୋଡ଼ ବି କରିଦେଇଛି ଏଡ଼ିଟ୍ ମାରିକି, ବାସ୍ ପ୍ରାଇଭେଟ୍ ଅଛି, ହେଲା। ବାସ୍ ସେଇଠି ମୁଁ କହି ବି ଦେଇଛି କି ଦୁର୍ଗା ପୂଜାରେ ଭିଡ଼ିଓ ଆସିବାକୁ ଯାଉଛି, ତ ସେଇ ଭିଡ଼ିଓ ଆସିଲେ ସେଇଟା ଟିକେ ଆଡ଼ଜଷ୍ଟ କରିଦେବେ ଆପଣମାନେ। ସେଥିପାଇଁ ଏଇଟା ମୁଁ ଫାର୍ଷ୍ଟ ପକାଉଛି, ସେଇଟା ମୁଁ ତାପରେ ପକେଇବି। ବିହାଇଣ୍ଡ ଦ ସିନ୍ ସବୁ ମୁଁ ସର୍ଟ କରିକି ରଖିଛି। ସୋ ଆପଣମାନଙ୍କର ଗେସ୍ ଠିକ୍ ଅଛି। ଆଉ ମ୍ୟୁଜିକ୍ ଭିଡ଼ିଓ ଆସିବା ପାଇଁ ଯାଉଛି, ଯାହାର ଟାଇଟଲ୍ ହେଉଛି କାଲାବତୀ ନିଲାବତୀ। ବହୁତ ଫେମସ୍ ସଙ୍ଗ୍ ଆମର କୋରାପୁଟର। ତାର ଅରିଜିନାଲ୍ ସଙ୍ଗ୍ ଅଛି ଆମର ସାଇ ପ୍ରଡକ୍ସନ୍ର, ତାଙ୍କର ଅରିଜିନାଲ୍ ସଙ୍ଗ୍। ତ ତାଙ୍କ ସଙ୍ଗରେ ଆମେ ତାକୁ ରିମେକ୍ କରିକି ଆଉ ଗୋଟେ ଭିଡ଼ିଓ ବନାଉଛୁ। ଟିକେ ର୍ୟାପ୍ ରହିବ, ଟିକେ ଧୁମଧଡ଼ାକା ରହିବ, ଟିକେ ଅଲଗା ଟାଇପ୍ର। ତ କାଲାବତୀ ନିଲାବତୀ ଇଫ୍ କୋରାପୁଟରେ ରହୁଛନ୍ତି ଆପଣମାନେ ସମସ୍ତେ ଶୁଣିଥିବେ। ଏଭ୍ରି ମ୍ୟାରେଜେସ୍, ଏଭ୍ରି ବାରାତି, ଏଭ୍ରି ଫଙ୍କସନ୍, that's enough. ସେଇଟା ବାଜିଗଲା ମାନେ ସରିଲା, ହେଲା। ତ ବହୁତ ପପୁଲାର ଗୀତରେ ଆମର ଭିଡ଼ିଓ ଆସିବା ପାଇଁ ଯାଉଛି, ଯେଉଁଟାକି କାଲାବତୀ ନିଲାବତୀ। ଆଉ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ସୁଟ୍ ସେଟ୍ରେ ଆପଣମାନେ ଦେଖିବେ, ସୁଟ୍ ସେଟ୍ର ସବୁ ଭିଡ଼ିଓ ହେଇଛି। ତାପରେ ବି ମୁଁ ଜଷ୍ଟ କହିଦେଉଛି, ଆମର ସୁଟ୍ ସରିଥିଲା ସେଇ 4-5 ଡେଜ୍ରେ। ଟିକେ ଛୋଟ ପିଲାମାନେ କରୁଛୁ ତ ଟିକେ ଅଧିକା ଟାଇମ୍ ଲାଗିଗଲା। 3 ଡେଜ୍ରେ ଆକ୍ଚୁଆଲି ସରିଯାଏ ଆଲବମ୍, କିନ୍ତୁ ଆମର ଟିକେ ଅଧିକା ହେଇଗଲା, because ଧୀରେ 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 ସବୁ ଟିକେ ହସ ମଜାକରେ କରୁଥିଲୁ, ଟିକେ ଅଧିକା ଗମାତ ହେଇଯାଉଥିଲୁ, ତ 3-4 ଦିନ ଲାଗିଗଲା। ତାପରେ ସୁଟ୍ ବହୁତ ଭଲ ଥିଲା। ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକିନା ଟିକେ ଭଲସେ କାମ କରୁଥିଲୁ ଆମେମାନେ, ଯେତିକି ବି ଜଣ ଥିଲୁ ସମସ୍ତେ ସିରିୟସ୍ ହିଁ ଥିଲୁ। ଏମିତି ନାହିଁ କି ବହୁତ ଜଲ୍ଦି ସରିଯାଏ, ମାନେ ବହୁତ ଇଜି କାମ। 3 ମିନିଟ୍ର ଭିଡ଼ିଓ, 3 ମିନିଟ୍ର ଭିଡ଼ିଓ ପାଇଁ 4-5 ଦିନ ଆମେ କାମ କରୁ, ହେଲା। ବହୁତ କଷ୍ଟ ଥିଲା। ଆଉ ଏଇଟା ତ ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ମ୍ୟୁଜିକ୍ ଭିଡ଼ିଓର। ଏଇଟା ମୋର ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା। ତା ଆଗରୁ ମୁଁ ମ୍ୟୁଜିକ୍ ଭିଡ଼ିଓ କିଛି କରିନଥିଲି। ତ ଏଥିପାଇଁ ମୁଁ କରିନଥିଲି, ମୁଁ ଯେହେତୁ କୋରାପୁଟ, ବହୁତ ଜଣ ପଚାରୁଛନ୍ତି ତମେ ଏତେ ଫେମସ୍ ଅଛ ଆଣ୍ଡ କରିଲ ତ କରିଲ, ଗୋଟେ କୋରାପୁଟିଆ ସଙ୍ଗରେ କ'ଣ କଲ, ଗୋଟେ ଓଡ଼ିଆ ସଙ୍ଗରେ କରିଥାନ୍ତ। ସେମାନଙ୍କୁ ଗୋଟେ ରିପ୍ଲାଏ ଦେବାକୁ ଚାହୁଁଛି, ବାସ୍ ସେମିତି କିଛି ନାହିଁ, ଓଡ଼ିଆ ସଙ୍ଗରେ କରିବାଟା, କୋରାପୁଟିଆ ସଙ୍ଗରେ କରିବାଟା ସେ କିଛି ନାହିଁ। ବାସ୍ ମୁଁ କୋରାପୁଟରେ ରହୁଛି, କୋରାପୁଟ ଲୋକ ମୋତେ ଭଲ ପାଆନ୍ତି, ସେଥିପାଇଁ ମୁଁ ଯେଉଁଟା ବି କରୁଛି ଫର୍ଷ୍ଟରେ କୋରାପୁଟରୁ ଷ୍ଟାର୍ଟ କରିଦେଲେ କ'ଣ ନା ମୁଁ ମୋ କୋରାପୁଟଟାକୁ ଆଗକୁ ନେଇକି ଯାଏ, ମୋତେ ସେମିତି ଫିଲ୍ ହୁଏ। ସେଥିପାଇଁ ମୁଁ ମୋର ଫିଲ୍ମ କରିଥିଲି ଫର୍ଷ୍ଟ, ସେଇଟା ବି ମୁଁ କୋରାପୁଟିଆ ଢାଞ୍ଚାରେ କରିଥିଲି। ଆଉ ଏବେ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ବି କଲି, କୋରାପୁଟିଆ ଢାଞ୍ଚାରେ କଲି। ଏବେ ଆ ପରେ ନାହିଁ କି ଖାଲି ମୁଁ କୋରାପୁଟରେ ହିଁ କରିବି, ସେମିତି ନାହିଁ। ବାହାରୁ ଆସିଲେ ବି ମୁଁ ସିଓର ଡେଫିନେଟଲି କରିବି। ବାସ୍ ସେଇଟା ମୋର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଥିଲା, ସେଥିପାଇଁ ମୁଁ କୋରାପୁଟରୁ ଷ୍ଟାର୍ଟ କଲି। ଆଣ୍ଡ ଆପଣମାନେ ସେଇ ଭାଷା ବୁଝନ୍ତୁ ନ ବୁଝନ୍ତୁ, କୋରାପୁଟିଆ ଭାଷା ଆପଣମାନଙ୍କ ପାଇଁ ଟିକେ ମାନେ କ'ଣ ଅନକମ୍ଫର୍ଟେବଲ୍ ଲାଗିବ ବୁଝିବା ପାଇଁ। ମୋ ଭିଡ଼ିଓ ବୋଧେ ବୁଝିପାରନ୍ତି ନ ବୁଝିପାରନ୍ତି, ବଟ୍ ଆପଣ ଶୁଣିବେ ନା, ବହୁତ ପିସଫୁଲ୍ ସଙ୍ଗ୍, ବହୁତ ଭଲ ଲାଗିବ। ସେଇଠି ଶୁଭମ ରିକୁ ର୍ୟାପ୍ କରିଛି ଆଉ ଗୀତ ବି ରୋଜାଲିନ୍ ଦିଦି ଗାଇଛନ୍ତି। ବହୁତ ସୁନ୍ଦର ହେଇଛି ଗୀତ, ଆପଣମାନେ ଶୁଣନ୍ତୁ, ବହୁତ ଭଲ ଲାଗିବ ହେଲା। ସୋ ଠିକ୍ ଅଛି, ମୋର ଯେତିକି କୋ ଆର୍ଟିଷ୍ଟ ଅଛନ୍ତି, ମାନେ ଶୁଭମ ହେଲା, ଲିପୁ ଭାଇ ହେଲେ, ଆଉ ଆମର ସବୁ ଯେତିକି ଅଛନ୍ତି ସବୁ, ଗୋଟେ ଭିଡ଼ିଓ କରିକି ଦେଇଛନ୍ତି ମୋତେ ତାଙ୍କ ଥ୍ରୋରୁ ମୋ ୟୁଟ୍ୟୁବରେ ପକାଇବା ପାଇଁ। ଦେଖିବା ଚାଲନ୍ତୁ କ'ଣ କ'ଣ କହିଛନ୍ତି ସେମାନେ ମୋ ବିଷୟରେ ଆଉ ମ୍ୟୁଜିକ୍ ଭିଡ଼ିଓ ବିଷୟରେ ଦେଖିବା, ତାପରେ ମୁଁ ଭିଡ଼ିଓଟିକୁ ଆଡ଼୍ କରିବି।
ହ୍ୟାଲୋ ଗାଇସ୍, ମୁଁ ସଂକଳ୍ପ, ଟିମ୍ କାଲାବତୀ ନିଲାବତୀର ମେମ୍ବର। ଏହି ଦିୱାଲି ଆମ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସିବାକୁ ଯାଉଛି ଶୁଭମ ରିକୁ ଚ୍ୟାନେଲରେ। ରିସେଣ୍ଟଲି ଆମ ସୁଟ୍ଟା ସରିଛି ଆଉ ସୁଟ୍ଟା ଏକଦମ ବହୁତ ଭଲରେ ଯାଇଛି ଆଉ ଗୀତଟା ଏକଦମ ବ୍ରାଣ୍ଡ ହେଇଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। So stay tuned for the video, guys. Thank you.
ମୁଁ ହଉଛି ଆପଣଙ୍କର ଶୁଭମ ରିକୁ ଆଉ ଆମେ ଆସିଯାଇଛୁ ଆମ ଗୋଟେ ନ୍ୟୁ ଭିଡିଓ ସହିତ, ଯାହାର କି ନାଁ ହଉଛି କାଲାବତୀ ନିଲାବତୀ। ତ ଆଜି ଆମ ସହିତ ଅଛନ୍ତି ଆମ ଭିଡିଓର ଡାଇରେକ୍ଟର କମ୍ ଭିଡିଓଗ୍ରାଫର, ଯିଏକି ଦୀପୁ ଭାଇ, ଆଉ ଆମର ଗୀତ ସବୁ ମ୍ୟାନେଜ କରୁଛନ୍ତି ସିଦ୍ଧୁ ଭାଇ। ଆଉ ଆପଣ ଯେମିତି ଟିଜରରେ ଦେଖିଥିବେ, କାଲାବତୀର ଲିଡ୍ ରୋଲ ପ୍ଲେ କରୁଛନ୍ତି ଆମ ମନୀଷ ଦାସ। ତ ଚାଲନ୍ତୁ ଜାଣିବା ଆମ ଭିଡିଓର ଜର୍ଣ୍ଣି ବିଷୟରେ, ଯାହାକି ସିଦ୍ଧୁ ଭାଇ ଆମର ସବୁ ଦେଖା ଦେଖି କରୁଥିଲେ ଭିଡିଓର, ତାଙ୍କର କଣ ଏକ୍ସପିରିଏନ୍ସ ରହିଲା ଚାଲନ୍ତୁ ଜାଣିବା। ତ ସିଦ୍ଧୁ ଭାଇ, ଆମ ସହିତ କାମ କରିକି ଆପଣଙ୍କୁ କେମିତି ଲାଗିଲା ଆଉ ଆପଣଙ୍କର କଣ ଏକ୍ସପିରିଏନ୍ସ ରହିଲା ଟିକେ ସେୟାର କରିବେ।
ଭିଡ଼ିଓ ବିଷୟରେ ବହୁତ କିଛି ନାହିଁ, ଫୁଲ୍ ଅଫ୍ ଟିମ୍ ଆମେ ବହୁତ ମାନେ ଏକାଠି ହେଇକି କାମ କରୁଛୁ ଆଉ ବହୁତ କଷ୍ଟ ବି ହେଇଛି, ବହୁତ ଏନ୍ଜୟ ବି କରୁଛୁ ସମସ୍ତେ। ମାନେ ସୁଟିଂ ସେଟ୍ରେ ଆପଣମାନେ ତ ଜାଣିଥିବେ, ବହୁତ କିଛି ପ୍ରୋବ୍ଲେମ୍ ବି ଆସେ। ଏମିତି ନାହିଁ ଯେ ଚାରି କାନ୍ଥ ଭିତରେ ସୁଟିଂଟା ହେଉଛି। ଫାଇନାଲି ଆମ ଭିଡ଼ିଓ ସୁଟ୍ ତ ସରିସାରିଛି ଆଉ ବହୁତ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଏଇ ଭିଡ଼ିଓଟି ପହଞ୍ଚିଯିବ। ଆଶା କରୁଛୁ ବହୁତ ମାନେ ଢେର ସାରା ଭଲ ପାଇବା ବି ଦେବେ ଆପଣ। ଆଉ ସୁଟିଂ ବିଷୟରେ ମୁଁ ଆଉ କ'ଣ କହିବି, ଯାହା କହିବେ ଆମ ଭାଇ କହିବେ। ଶୁଭମ।
ତ ଯେମିତିକି ଜାଣିଥିବେ ଆପଣ, ଟିଜର ଦେଖିଥିବେ, ପୋଷ୍ଟର ଦେଖିଥିବେ, ଆମ ଭିଡିଓରେ ଅଛି ଆପଣ ମାନଙ୍କର ସିଦ୍ଧି, ଯିଏକି ୟୁଟ୍ୟୁବରେ ଚର୍ଚ୍ଚିତ ସିଦ୍ଧି ଅଫିସର ବ୍ଲଗ୍ସ ଦ୍ୱାରା ଆଉ ଇନଷ୍ଟାରେ ବି ବହୁତ ହି ଭାଇରାଲ କଣ୍ଟେଣ୍ଟ କ୍ରିଏଟରଟା ସିଦ୍ଧି। ତ ସେଥିପାଇଁ ଭିଡିଓଟା ଆହୁରି ବହୁତ ମଜେଦାର ହବ ବୋଲି ଆମେ ଆଶା କରୁଛୁ। ଆଉ ଆମ ବହୁତ ସାରା ଆମ ଆର୍ଟିଷ୍ଟ ଅଛନ୍ତି, ଯେମିତି ମନୀଷ ଅଛି, ବହୁତ ମାନେ ଆମ ସାଙ୍ଗମାନେ ବି ଅଛନ୍ତି। ବହୁତ ଭଲସେ ହେଇଛି ଭିଡିଓଟା। ତ ଆମେ ଆଶା କରୁଛୁ ଯେ ଆପଣମାନଙ୍କୁ ବି ବହୁତ ହି ସୁନ୍ଦର ଲାଗିବ ଏଇ ଆମ ଭିଡିଓଟା, ଯୋଉଟାର ନାଁ ହଉଛି
କାଲାବତୀ ନିଲାବତୀ।
କାଲାବତୀ ନିଲାବତୀ। ଏଇ ନାଁଟା ଆପଣଙ୍କର ପାଟିରେ ଥିବା ଦରକାର। କିଛି ଶୁଣିବା ଆମ ଗୀତ ବିଷୟରେ ଆମ ଲିପୁ ଭାଇନା।
ଆପଣମାନେ ତ ଜାଣିଥିବେ, ଏଇଟା ବହୁତ ପୁରୁଣା ଗୀତ। ଏହାକୁ ସାଇ ପ୍ରଡକ୍ସନ ଆଉ ଅମର ମିଶ୍ର ସାରଙ୍କ ଦ୍ୱାରା ଏଇଟା ଗୀତଟା ହୋଇଥିଲା।
ସବୁ ମ୍ୟାରେଜେସ୍, ସବୁ ଡିଜେରେ ତ ବାଜୁଥିବ, କିନ୍ତୁ ଏଥର ଆମେ ଟିକେ
ଏଇ ଗୀତଟା ନିହାତି ବାଜେ ସବୁ ଆମ ଯୋଉ ଗୀତ କରୁଛୁ, ମାନେ କୋରାପୁଟରେ ଆପଣ ଯଦି ଅଛନ୍ତି ତାହେଲେ ଏଇ ଗୀତ ତ ନିହାତି ଶୁଣିଥିବେ, କାଲାବତୀ ନିଲାବତୀ ସବୁ ଡିଜେରେ ବାଜେ।
ହଁ,
ତ ଗୀତ ବି ଆମେ ରେକର୍ଡିଂ ସବୁ ବହୁତ କଷ୍ଟରେ ସରିଲା, ବହୁତ ହସି ଗମାତରେ ସରିଛି, ବହୁତ ଭଲରେ ସରିଛି, ବର୍ତ୍ତମାନ ସ୍ୱର ଦେଇଛନ୍ତି ଆମର କୋରାପୁଟର ଗୋଟେ ଏବେ ବହୁତ ହି ସୁନ୍ଦର ସିଙ୍ଗର ରାଜକୁମାର ଭାଇ, ବର୍ତ୍ତମାନ ଫିମେଲ ସିଙ୍ଗର ରୋଜାଲିନ ଦିଦି, ଆଉ ତା ସହିତ ର୍ୟାପ୍ କରୁଛି ମୁଁ ଶୁଭମ ରିକୁ।
ବହୁତ ଭଲସେ ହେଇଛି।
ତ ଗୀତ ବହୁତ ଭଲ ଭାବରେ ସରିଛି। ଆମ ଗୀତ ଆସୁଛି ମୋ ୟୁଟ୍ୟୁବ ଚ୍ୟାନେଲରେ, ଯାହାର କି ନାଁ ହଉଛି ଶୁଭମ ରିକୁ। ତ ଆମ ଗୀତ ଆସୁଛି
ଏଇ ଦୀପାବଳି 23 ତାରିଖ ଦିନ।
ଲାଇକ୍ କରିବାଟା ଭୁଲିବେନି,
କମେଣ୍ଟ କରିବାଟା ଭୁଲିବେନି, ସେୟାର କରିବାଟା ବି ଭୁଲିବେନି।
ଆଉ ସବସ୍କ୍ରାଇବ କରିବାରେ ତ ବିଲକୁଲ ବି ଭୁଲିବେନି।
ବିଲକୁଲ ବି ଭୁଲିବେନି।
ଆମେ ଆସୁଛୁ ଏଇ ଦୀପାବଳି, ମନେ ରଖିଥିବେ, save the date. Till then stay tuned. ଧନ୍ୟବାଦ।
ସୋ ଆପଣମାନେ ଦେଖିଲେ କ'ଣ କ'ଣ କହିଛନ୍ତି ମୋ ଟିମ୍ ମେମ୍ବର ମାନେ। ଓକେ, ସୋ ଏତିକି ଥିଲା ଆଜିର ଭିଡ଼ିଓ। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଢେର ସାରା ଭଲ ପାଇବା ଦେବେ ଆଣ୍ଡ ଫିକ୍ସ କରନ୍ତୁ ସେଇ ଡେଟ୍ଟାକୁ, 23, ଦୀପାବଳିର ଆଗ ଦିନ। ଦୀପାବଳି ଦିନ ଆମେ ପକାଉନୁ କାହିଁକିନା ଆପଣମାନେ ବିଜି ଥିବେ, ତା ଆଗରୁ ହିଁ ଆମେ ଭିଡ଼ିଓ ରିଲିଜ୍ କରିଦେବୁ। ସୋ ସେଦିନ ସମସ୍ତେ ଜଗିକି ଥିବେ, ମାନେ ପୁରା ୱେଟ୍ କରିକି ଥିବେ, ଭିଡ଼ିଓ ଆସୁ ଆସୁ ଢେର ସାରା ଭଲ ପାଇବା ଦେବେ। ଆଣ୍ଡ ମୋର ହୋପ୍ ଅଛି ଆପଣମାନେ ଯେଉଁ ଟାଇପ୍ର ମୋତେ ରିକ୍ୱେଷ୍ଟ କରୁଥିଲେ ନା ମ୍ୟୁଜିକ୍ ଭିଡ଼ିଓ କର, ମ୍ୟୁଜିକ୍ ଭିଡ଼ିଓ କର, ମୁଁ ଜାଣିଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ସୋ ଶୁଭମ ରିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେଇ ଚ୍ୟାନେଲରେ ମୋର ଭିଡ଼ିଓ ଆସିବ। ଆପଣମାନଙ୍କୁ ଯଦି ଜାଣିପାରୁନାହାନ୍ତି ତାହେଲେ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଯାଇକି ସେଇଠି ତାକୁ ସବସ୍କ୍ରାଇବ୍ କରନ୍ତୁ। So see in the next video, our music video and behind the scene also. Okay, take care, lots of love, Jai Jagannath.